ମହାପ୍ରଭୁଙ୍କ ଅଣସରର ପଞ୍ଚମ ଦିବସ। ଦେବସ୍ନାନ ପୂର୍ଣ୍ଣିମା ପରେ ଅଣସରରେ ଠାକୁରମାନେ ରହିବାର ପଞ୍ଚମ ଦିନ। ପରମ୍ପରାକ୍ରମେ ଅସୁସ୍ଥ ଶ୍ରୀଜୀଉମାନେ ଏବେ ସୁସ୍ଥ ହେଉଛନ୍ତି। ଶୟନ ଅବସ୍ଥାରୁ ବିଗ୍ରହମାନଙ୍କୁ ବସାଇବା ଉପକ୍ରମ ଆରମ୍ଭ ହୋଇଛି। ଏଣେ ଲୌକିକ ମତରେ ଜ୍ୱରଗ୍ରସ୍ତ ଠାକୁରମାନଙ୍କ ଦେହରୁ ମଜରା ଛଡ଼ାଇବାକୁ କରାଯାଉଛି ଉପଚାର। ଶ୍ରୀଅଙ୍ଗକୁ ସୁସ୍ଥ କରିବାକୁ ମାଲିସ ହୋଇଛି ଫୁଲରି ତେଲ। ଏହି ଫୁଲରି ତେଲ ଔଷଧୀୟ ଗୁଣସମ୍ପନ୍ନ ସୁଗନ୍ଧିତ ଫୁଲ ଯଥା ମଲ୍ଲି, କିଆ, କେତକୀ ସହ କିଛି ଧାନ ଓ ବେଣାଚେରକୁ ଘଣା ହୋଇଥିବା ରାଶି ତେଲରେ ମିଶାଇ ଏକ ମାଟି ହାଣ୍ଡିରେ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଏହି ମିଶ୍ରଣକୁ ମାଟି ତଳେ ଦୀର୍ଘ ଏକ ବର୍ଷ କାଳ ରଖିବା ପରେ ଦେବସ୍ନାନ ପୂର୍ଣ୍ଣିମା ଦିନ ମାଟିରୁ ବାହାର କରାଯାଇଥାଏ। ଏହି ଅବଧିରେ ଏହି ମିଶ୍ରିତ ତୈଳ ଔଷଧରେ ରୂପାନ୍ତରିତ ହୋଇଥାଏ। ଆୟୁର୍ବେଦ ଶାସ୍ତ୍ର ମୁତାବକ ଏ ସମସ୍ତ ଫୁଲ ଓ ବେଣାଚେରରେ ରହିଛି ଦେହକୁ ଉଷ୍ମତା ପ୍ରଦାନ କରିବାର ଶକ୍ତି। ଏଣୁ ମହାପ୍ରଭୁମାନେ ପ୍ରବଳ ସ୍ନାନ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା କଳ୍ପନା କରାଯାଇ ଶ୍ରୀଅଙ୍ଗରେ ଏହି ତୈଳ ମର୍ଦ୍ଦନ କରାଯାଇଥାଏ।
ମହାପ୍ରଭୁ ଯେତେବେଳେ 108 ଗରା ସ୍ନାନ କରିଥାନ୍ତି ଅମୁହାଁ କୁହର ଜଳ, ଯେଉଁଟା ଏକ ବର୍ଷକୁ ଥରେ ସେ କୁହଟିର ଢାଙ୍କୁଣୀ ଖୋଲାଯାଇଥାଏ, ତେଣୁ ସେଇ ପାଣି ଯେତେବେଳେ ସୁନାକୂପର ସ୍ନାନ କରିଥାନ୍ତି, ଜ୍ୱରାକ୍ରାନ୍ତ ହୋଇଥାନ୍ତି ମହାପ୍ରଭୁ, ଶରୀର ଅସୁସ୍ଥ ରହିଥାଏ। ଠିକ୍ ସେଇଭଳି ଭାବରେ ଗତ ବର୍ଷ ହେରା ପଞ୍ଚମୀରୁ ଓଡ଼ିଆ ମଠ, ଯେଉଁଟାକି ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ପୀଠ, ସେ ସାଧନା ପୀଠରେ ମାଟିରେ ପୋତା ହେଇକିରି ରହିଥାଏ ଶୁଦ୍ଧ ରାଶି ତେଲ। ତା ଦେହରେ ଅନେକ ପ୍ରକାର ପ୍ରକ୍ଷେପ ଦ୍ରବ୍ୟ, ଆୟୁର୍ବେଦିକ ଦ୍ରବ୍ୟକୁ ମିଶ୍ରିତ କରିକିରି, ଔଷଧୀୟ ଦ୍ରବ୍ୟକୁ ମିଶ୍ରିତ କରି ତା ଭିତରେ ରଖାଯାଇଥାଏ। ସେଇଟା ଅଣସର ପଞ୍ଚମୀ ବା ଆଷାଢ଼ କୃଷ୍ଣ ପଞ୍ଚମୀ ତିଥିରେ ସେଟା ବାହାରିକିରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖକୁ ମଧ୍ୟାହ୍ନ ଧୂପ ସରିଲା ପରେ ପ୍ରେରଣ କରାଯାଏ ଏବଂ ସେଠି ଯେତେବେଳେ ପହଞ୍ଚିଯାଏ, ସେଟାକୁ ପତି ମହାପାତ୍ର ସେବକ ସଂସ୍କାରିତ ପୁନର୍ବାର କରିଥାନ୍ତି ଏବଂ ସଂସ୍କାର ହେଲା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତାକୁ ଲାଗିଥାଏ। ତାକୁ ଲଗେଇବା ଦ୍ୱାରା ମହାପ୍ରଭୁଙ୍କର ଶରୀରରେ ସମ୍ୟକ ଭାବରେ ସୁସ୍ଥତା ଆସିଥାଏ ବୋଲି ବିଶ୍ୱାସ ରହିଛି। ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଯାହାକୁ ସେବା କରୁଥାନ୍ତି, ଆଉ ଯିଏ ନିଜେ ହେଉଛନ୍ତି ଔଷଧି, ନିଜେ ହେଉଛନ୍ତି ବୈଦ୍ୟ, ତେଣୁ ତାଙ୍କୁ ଚିକିତ୍ସା କରିବାକୁ ଏଇ ଯେଉଁ ଆମର ଚାଲିଛି ଯେଉଁ ଯଥା ଦେହେ ତଥା ଦେବେ, ମନୁଷ୍ୟମାନେ ଯେମିତି ଜ୍ୱରାକ୍ରାନ୍ତ ହେଲେ ଶରୀରରେ ତୈଳ ପ୍ରଲେପ ବା ମର୍ଦ୍ଦନ ଅଭ୍ୟଙ୍ଗ କରିକିରି ସୁସ୍ଥ ଆଚରଣ କରିଥାନ୍ତି, ମହାପ୍ରଭୁ ସେମିତି ଆମ ପୃଥିବୀର ସର୍ବଶ୍ରେଷ୍ଠ ସର୍ବପୁରାତନ ଯେଉଁ ଚିକିତ୍ସା ପଦ୍ଧତି ସେ ହେଉଛି ଆୟୁର୍ବେଦ ପଦ୍ଧତି, ତାକୁ ମଧ୍ୟ ଅଙ୍ଗୀକାର କରିଛନ୍ତି ଏବଂ ଜଗତ ଜନକୁ ଜଣାଉଛନ୍ତି ଯେ ମୁଁ ମଧ୍ୟ ପ୍ରାକୃତିକ ଚିକିତ୍ସା ଯେଉଁ ତୈଳ ଲେପ, ଯେଉଁଟାକି ଫୁଲୁରି ତେଲ, ଆଜି ଯେଉଁଟା ଶ୍ରୀମନ୍ଦିରକୁ ବିଜେ ହେବ, ସେଇ ଫୁଲୁରି ତୈଳକୁ ମର୍ଦ୍ଦନ ହେଇକରି ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ତାପରେ ଦଶମୀ ଦିନ ଦଶମୂଳ ପାଚନ ମୋଦକ ସେବନ କରିବେ। ତାପରେ ଅନ୍ୟାନ୍ୟ ନୀତି ଅଛି। ଏକାଦଶୀ ଦିନ ମହାପ୍ରଭୁଙ୍କର ଖଡ଼ି ଲାଗି ହେବ, ଓଷ ଲାଗି ହେବ। ତାପରେ ଗଜପତିଙ୍କ ପାଖକୁ ଖବର ଯିବ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲେ। ତେଣୁ ଗଜପତି ଖୁସି ହେଇକରି ଦୈତାପତି ସେବକଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିବେ। ଏଇ ହେଉଛି ମହାପ୍ରଭୁଙ୍କର ଉପଚାର ବା ଅଣସର ସମୟର ନୀତି।
ଶ୍ରୀକ୍ଷେତ୍ରରେ ଥିବା ବଡ଼ ଓଡ଼ିଆ ମଠ ଏହାକୁ ପ୍ରସ୍ତୁତ କରି ସେବା ନିମିତ୍ତ ଯୋଗାଇଥାନ୍ତି। ଗତବର୍ଷ ହେରା ପଞ୍ଚମୀ ଦିନ ତିନିଟି ମାଟିହାଣ୍ଡିରେ ଘଣାପେଡ଼ା ରାଶି ତେଲରେ ଉପରୋକ୍ତ ଔଷଧୀୟ ଫୁଲ ଓ ଚେରମୂଳି ମିଶାଇ ଏହାକୁ ପ୍ରସ୍ତୁତ କରାଯାଇଥିଲା। ମଠ ପକ୍ଷରୁ ଅଣସର ପଞ୍ଚମୀରେ ଏହାକୁ ଶ୍ରୀମନ୍ଦିରକୁ ପଠାଯାଇଥାଏ।
ଦେଉଳକରଣକୁ ଆମେ ହସ୍ତାନ୍ତର କଲା ପରେ ସେ ସେଥିରେ ଚୁଆ, କର୍ପୂର, କେଶର, କସ୍ତୁରୀ ଏସବୁ ବିଭିନ୍ନ ଦ୍ରବ୍ୟ ମିଶ୍ରିତ ହେବ, ସୁବାସିତ ଦ୍ରବ୍ୟ ଏବଂ ପ୍ରତିଷେଧକ ଦ୍ରବ୍ୟ। ତାକୁ କଲା ପରେ ସେ ମହାପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ଦୈତାପତିମାନେ ଲାଗି କରିବେ, ମହାପ୍ରଭୁ ସୁସ୍ଥ ହେବେ। ଜ୍ୱର ରୋଗାକ୍ରାନ୍ତ ଅଛନ୍ତି, ଦେହ ସାରା ଓଦା ବସ୍ତ୍ର ରହିଥିଲା ଏବଂ ବିଭିନ୍ନ ଉଷ୍ମତା ହେଉଛି, ତେଣୁ ରାଶି ତେଲ ହେଉଛି ଥଣ୍ଡା ଏବଂ ସୁବାସିତ କରିବା ପାଇଁ, ଶରୀରକୁ ସୁବାସିତ କରିବା ପାଇଁ ତେଲ ଲାଗିଥାଏ। ଏବଂ ଫୁଲୁରି ତେଲର ମୁଖ୍ୟ ହେଉଛି ଫୁଲ, ମହାପ୍ରଭୁଙ୍କ ଶରୀର ଫୁଲ ପରି ହାଲକା ହେଇଯିବ, ସେଥିପାଇଁ ବିଭିନ୍ନ ପୁଷ୍ପ ଦ୍ୱାରା ଏକରେ ମହାପ୍ରଭୁ ଯେହେତୁ ପୁଷ୍ପକୁ ଅତି ପ୍ରିୟ ପୁଷ୍ପ, ତେଣୁ ସେଇ ସୁବାସିତ ପୁଷ୍ପ ଦେହରେ ପ୍ରସ୍ତୁତ କରାଯାଇଥାଏ। ଚେରମୂଳି ଦ୍ୱାରା ଯାଇଥାଏ ଔଷଧୀୟ ଗୁଣ ହେବା ପାଇଁ। ତେଣୁ ମହାପ୍ରଭୁଙ୍କ ଶରୀରଟି ଉପର ଆସ୍ତରଣଟି ହେଉଛି ଓଷ ଦ୍ୱାରା ଆବୃତ, ତେଣୁ ସେ ଓଷଟା ନା ପାଣି 2-3 ଦିନ ଓଦା ବସ୍ତ୍ର ରହିବା ଦ୍ୱାରା ନରମ ହୋଇଯାଇଥାଏ। ତାକୁ କଠିନ କରିବା ପାଇଁ, ଶରୀରକୁ କଠିନ ହେବ ଏବଂ ସୁନ୍ଦର ଭାବରେ ଅଠା ହେଲେ ନୂତନ ଭାବରେ ଲାଗି ହେଇପାରିବ ଓଷ, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଫୁଲୁରି ତେଲ ମାଲିସ କରାଗଲେ ଫୁଲୁରି ତେଲ ମହାପ୍ରଭୁ ସୁସ୍ଥ ହୁଅନ୍ତି। ଆମେ ସେ ସେବା କରି ନିଜକୁ ଧନ୍ୟ ମଣୁଛୁ। ଜୟ ଜଗନ୍ନାଥ।
ଦେଉଳକରଣଙ୍କ ନେତୃତ୍ୱରେ ଏହାକୁ ଅଣସର ଗୃହକୁ ଅଣାଯିବା ପରେ ଦଇତାପତି ସେବକମାନେ ପ୍ରଭୁ ବଳଭଦ୍ର, ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ଶ୍ରୀଅଙ୍ଗରେ ଏହାକୁ ମାଲିସ କରିଥାନ୍ତି।